ମହଙ୍ଗା ପଡ଼ିଲା ଦ୍ୱିତୀୟ ପ୍ରେମ ବିବାହ। ଯୁବକଙ୍କୁ ଦ୍ୱିତୀୟ ବିବାହ କରିବା ପଡ଼ିଲା ମହଙ୍ଗା। ଦ୍ୱିତୀୟ ସ୍ତ୍ରୀର ପରିବାର ଲୋକେ ମରଣାନ୍ତକ ଆକ୍ରମଣ କରି କାଟିଦେଲେ ଯୁବକଙ୍କ ଯୌନାଙ୍ଗ। ତେବେ ଯୁବକ ଜଣକ କ୍ଷତାକ୍ତ ଅବସ୍ଥାରେ ଭୋଗରାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କାଳେହି ଗ୍ରାମର ଜନୈକ ଯୁବକ 12 ବର୍ଷ ପୂର୍ବରୁ ଗୋଟିଏ ବିବାହ କରିବା ପରେ ଗତ 3 ମାସ ପୂର୍ବରୁ ଆଉ ଏକ ପ୍ରେମ ବିବାହ କରିଥିଲେ, ଯାହାକୁ ନେଇ ଦ୍ୱିତୀୟ ପତ୍ନୀ ମଧ୍ୟ ସ୍ୱୀକାର କରିନେଇଥିଲେ ବୋଲି ଯୁବକ ଜଣକ ପ୍ରକାଶ କରିଛନ୍ତି। ପରେ ଏନେଇ ଥାନାରେ ଦ୍ୱିତୀୟ ପତ୍ନୀଙ୍କ ପରିବାର ଲୋକେ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଦ୍ୱିତୀୟ ପତ୍ନୀ ଜଣକ ତାଙ୍କ ସ୍ୱାମୀଙ୍କ ସହ ରହିବା ପାଇଁ ରାଜି ହୋଇଥିଲେ। ଦ୍ୱିତୀୟ ପତ୍ନୀଙ୍କ ବାପଘର ଲୋକେ ପ୍ରତିଶୋଧ ପରାୟଣ ହୋଇ ଆଜି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଯୁବକଙ୍କ ହାତ ମୁଣ୍ଡକୁ ହାଣିବା ସହ ଗୁପ୍ତାଙ୍ଗ କାଟି ଦେଇଛନ୍ତି। ତେବେ ଏନେଇ ଭୋଗରାଇ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଯୁବକ।
ମୋ ନାଁ ରାଜେଶ ସେଠୀ, ଘର କାଳି।
କ'ଣ ଘଟଣା କ'ଣ ଘଟିଛି?
ଘଟଣା ମାନେ ମୋ ବାହାଘର ହେଇଛି ଆଜି ଧର 10-12 ବର୍ଷ ହେଇଗଲା। ମୋର ପୁଅ ଜଣେ, ଝିଅ ଜଣେ। ତ ଦୈବାତ ପାରିବାରିକ ଯାହା ବି ହଉ, କିଛି ହଉ, ମୁଁ ଗୋଟେ ଭଲ ମାନେ ଭଲ ବାସା ହେଇଥିଲା। ଭଲ ବାସା ହେଲା ପରେ ସେ ଝିଅକୁ ମାନେ ତାଙ୍କର ଘର ଥାନା ଫାନା ଭଲ ମନ୍ଦ ହେଇଥିଲା। ତ ହେଲା ପରେ ସେ ଝିଅ ଯାଇ କୋର୍ଟରେ କହିଲେ ଯେ ମୁଁ ତାଙ୍କୁ ନ ଛାଡ଼ିକି ରହିପାରିବିନି, ଇଏ କରିପାରିବିନି। ତାପରେ ବି ତାକୁ ଜିଦ୍ କରିକି ତାଙ୍କ ବାପା ମା' ବେଆଇନ ଭାବରେ କି ଜବରଦସ୍ତି କରିକି ମାନେ ତାଙ୍କୁ ନେଇକି ଘରକୁ ଗଲେ। ଗଲା ପରେ ଆମେ ଆମ ପରିବାର ଥିଲେ। ତାପରେ କିଛି ଦିନ ପରେ ସେ ଝିଅ ପୁଣି 15-20 ଦିନ ପରେ ସିଏ ରାତିରେ ଉଠିକି ପଳେଇ ଆସିଲେ। ଯଦି ପଳେଇ ଆସିଲେ, ଆମ ଘର ସବୁ ବୁଝାବୁଝି କରିକି ମୋ ସ୍ତ୍ରୀ ବି ସହମତି କ୍ରମେ ତାଙ୍କୁ ଗ୍ରହଣ କରିକି ଆମେ ମାନେ ଦୁଇ ସ୍ତ୍ରୀ ମାନେ ପିଲା ଛୁଆ ଧରିକି ଘର କତିରେ ଥିଲେ। ତାପରେ ଘର କତିରେ ଏମିତି ଗୋଟେ ସାମାନ୍ୟ ମାନେ ଇଏ ନେଇକି ବାହାରକୁ ଆମେ ପଳେଇବା, ଏଇସବୁ ଘଟଣା ଯେହେତୁ ଗୋଟେ ଆଲୋଚନା ହେଉଛି, ତେଣୁ ସେଇଥିପାଇଁ କି ବାହାରକୁ ପଳେଇବା ଉଦ୍ଦେଶ୍ୟରେ କି ମୁଁ ଆସିକି ଥାନା ଛକରେ କି ଗୋଟେ ଘର ଭଡ଼ା ନେଇକି ଥିଲି। ସକାଳେ ରାତିରେ ଆମେ ନାଇଟ୍ ବସ୍ରେ କି ଯାଇଥାନ୍ତେ ବାହାରକୁ। ତ ସେଇ ମୁହୂର୍ତ୍ତରେ କି ସକାଳେ ଆଜି ସକାଳ 7ଟା ଖଣ୍ଡେ ସମୟରେ କି ମାନେ ସେଇ ଯେଉଁ ମୋର ଦ୍ୱିତୀୟ ସ୍ତ୍ରୀର ତାଙ୍କର ବାବା ମାନେ ଗୌରାଙ୍ଗ ଧଳ, ଘର ଗୀତଖୋଳା ଭୋଗରାଇ, ତ ସିଏ ଆସିକି ଆଉ ତାଙ୍କ ସାଙ୍ଗର ସହଯୋଗୀ ମୋର ଯିଏ ଶ୍ୱଶୁର ସୁସଣ୍ଡା ଘର ମଧୁସୂଦନ ଖାଟୁଆ ଆଉ ତ୍ରିଲୋଚନ ଖାଟୁଆ ତାଙ୍କ ପୁଅ ଯିଏ ମସଳା, ସେମାନେ ସବୁ ଧାରୁଆ ଭୁଜାଲି ଆଉ ଛୁରୀ ଧରିକି ଆସିକି ମାନେ ଆଗେ କବାଟରେ ଡାକିଲେ। ଆମେ ଭାବିଲୁ କି କିଏ ଆସି ଇଏ କରୁଛି। ତାପରେ କବାଟ ଖୋଲିଲା ବେଳକୁ ସେମାନେ ଧସେଇକି ପଶିକି ଆସିକି ମୋତେ ତ ଜୀବନରୁ ମାରିଦେବା ପାଇଁକି ମୋର ଏ ହାତରେ କାମୁଡ଼ିକି ମୋ ମାଂସ ଖାବଳେ ଉଠେଇ ନେଇଛନ୍ତି। ତାପରେ କାନ ଏଇଠି କାମୁଡ଼ିକି ମାନେ ଛୁରୀରେ କାଟିକି।
ଏ ନେଇକି ଥାନା ଅଭିଯୋଗ କରିଛନ୍ତି?
ଆଜ୍ଞା। ଆଉ
ଜଳେଶ୍ୱରରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।